କଟକ ଜିଲ୍ଲା ନରସିଂହପୁର ବ୍ଲକ କେନ୍ଦୁପଲ୍ଲୀ ଛକ ନିକଟରେ ପାଣିର ଅଭାବ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ଲୋକମାନେ ରାଜରାସ୍ତାରେ ବସିକଲେ ରାସ୍ତା ଅବରୋଧ। ଯିବା ଆସିବା ପାଇଁ ସମସ୍ତ ଗାଡ଼ିମଟର ଠପ୍ ହୋଇଯାଇଥିଲା। ସୂଚନାରୁ ପ୍ରକାଶ, ଏହି ଗ୍ରାମର ନଳକୂପଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ବିଡିଓ ସାର୍ଙ୍କୁ ବାରମ୍ବାର ଗୁହାରି କରିଆସୁଥିଲେ ମଧ୍ୟ ବିଡିଓ ସାର୍ ଗ୍ରାମବାସୀଙ୍କ କଥା ଶୁଣୁନଥିବା କହିଛନ୍ତି ଲୋକମାନେ। କଥାରେ ଅଛି, ଜଳ ହିଁ ଜୀବନ। ଜଳ ପାଇଁ ବଞ୍ଚିବା ଅସମ୍ଭବ। ଖରାଦିନିଆ ଖରାରେ ଲୋକମାନେ ପାଣି ଟିକେ ପିଇବାକୁ ପାଉନଥିବା ବେଳେ କି ଡହଳ ବିକଳ ହେଉଛନ୍ତି ଗରିବ ଶ୍ରେଣୀର ଲୋକମାନେ। ହେଲେ ଏଠି ସରକାରୀ ବାବୁ ଗରିବ ଲୋକମାନଙ୍କ କଥା ଏମିତି ସବୁ ବୁଝୁଛନ୍ତି ଯେ ସବୁ ଜଳ ଜଳ ପରି ବାରି ହୋଇପଡ଼ୁଛି। ଯଦି ଆଗାମୀ ଦିନରେ ନଳକୂପଟିକୁ ସଜଡ଼ା ନଯାଏ, ତୀବ୍ର ରୂପ ନେବ ବୋଲି କେନ୍ଦୁପଲ୍ଲୀ ଗ୍ରାମର କିଛି ଲୋକ ଚେତାବନୀ ଦେଇଛନ୍ତି। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।